ଗୁରୁ ଆଶୀର୍ବାଦ ହିଁ ଶିକ୍ଷାର୍ଥୀ ପାଇଁ ସର୍ବଶ୍ରେଷ୍ଠ। ଖଲିଆପାଲି ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟଠାରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନରେ ସର୍ବଭାରତୀୟ ସ୍ତରରେ ସେପ୍ଟେମ୍ବର 5 ତାରିଖକୁ ଦେଶର ପ୍ରତ୍ୟେକ ପ୍ରାନ୍ତରେ ଗୁରୁ ଦିବସ ଭାବେ ପାଳନ କରାଯାଏ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟ ଖଲିଆପାଲି ପକ୍ଷରୁ ଗୁରୁ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଲିଙ୍ଗରାଜ କଟାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଦିଲୀପ ସାହୁ, ଦିବସ ପ୍ରଧାନ ମୁରଲୀଧର ଚଲାନ, ଭୋଲାନାଥ ସାହୁ, ରିଖିରାମ ନାୟକ, ବିକାଶ ନାୟକ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମଞ୍ଚାସୀନ ଥିଲେ। ସେହି ଅବସରରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଗୁରୁମାନଙ୍କ ଭୂମିକା ଶିକ୍ଷାର୍ଥୀମାନଙ୍କ ପ୍ରତି କେତେ ଗୁରୁତ୍ୱପୂର୍ଣ୍ଣ ତାହା ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରତିପାଦନ କରିବା ସହିତ ନିଜେ ଆଜି ଯେଉଁ ଆସନରେ ଅଧିଷ୍ଠିତ ହୋଇଛନ୍ତି ତାହା କେବଳ ଗୁରୁମାନଙ୍କ ଦ୍ୱାରା ହିଁ ସମ୍ଭବପର ହୋଇପାରିଛି ବୋଲି ପ୍ରକାଶ କରିଥିଲେ। ଦକ୍ଷିଣକାଳୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଓ ଶିକ୍ଷକ ଦିଲୀପ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସକୁ ପବିତ୍ର ଗୁରୁ ଦିବସ ରୂପେ ସମଗ୍ର ଭାରତ ବର୍ଷରେ ଆଜି ପାଳନ କରାଯାଉଛି। ଏହି ଗୁରୁ ଦିବସ ଉପଲକ୍ଷେ ମୁଁ ଶିକ୍ଷକ ସମାଜକୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଗୁରୁ ଡକ୍ଟର ରାଧାକୃଷ୍ଣଙ୍କୁ ମୋର
ଆଜି ହେଉଛି ପବିତ୍ର ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଆଜି ସବୁ ଶିକ୍ଷକ ସହିତ ସବୁ ଛାତ୍ର ମଧ୍ୟ ଅପେକ୍ଷାରେ ଥିଲେ ଯେ କିପରି ଭାବରେ ଆଜି ଗୁରୁ ଆଉ ଶିଷ୍ୟମାନଙ୍କର ସମ୍ପର୍କକୁ ସୁଦୃଢ଼ କରାଯିବ। ଆଉ ସେଥିପ୍ରତି ଆମର ଗୁରୁ ଶିଷ୍ୟମାନଙ୍କୁ ମାର୍ଗଦର୍ଶନ ମଧ୍ୟ କରାଯାଇଥିଲା।
ଆଜିର ଏଇ ଯେଉଁ ପବିତ୍ର ଗୁରୁ ଦିବସ ଭାରତର ସର୍ବତ୍ର ଯେଉଁ ପରିପାଳିତ ହେଉଛି, ଏହାର ଗୋଟେ ବିଶେଷ ମହତ୍ତ୍ୱ ରହିଛି, ଗୁରୁତ୍ୱ ରହିଛି। କାହିଁକିନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ନିଜର ଜନ୍ମଦିନକୁ ନିଜର ଗୃହ ଭିତରେ ପରିପାଳନ ନ କରି ସମଗ୍ର ଭାରତ ସ୍ତରରେ, ଜାତୀୟ ସ୍ତରରେ ତାକୁ ପରିପାଳନ କରିବା ଦିଗରେ ସେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ନିଜର ଜନ୍ମଦିନକୁ ସେ
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।